ନମସ୍କାର। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ତାଙ୍କର ସୋସିଆଲ ମିଡ଼ିଆ ଏକ୍ସରେ ଓଡ଼ିଶା ରାଜନୀତିକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ କଥା ପୋଷ୍ଟ କରିଛନ୍ତି। ରୁବେନ ବାନାର୍ଜୀ କାହିଁକି ଏ ପ୍ରକାର ପୋଷ୍ଟ କରିଛନ୍ତି? ଯାହା ସିଏ ପୋଷ୍ଟ କରିଛନ୍ତି, ସିଏ ଶାସକ ବିଜୁ ଜନତା ଦଳର ବଦଳୁଥିବା ରଣନୀତି କି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ରୁବେନ ବାନାର୍ଜୀଙ୍କର ଏ ଅବଜରଭେସନ୍ ବିଜୁ ଜନତା ଦଳର ବଦଳୁଥିବା ରଣନୀତି ଉପରେ କିଭଳି ପର୍ଯ୍ୟବେସିତ ହେଇଛି? କାହିଁକି ରୁବେନ ବାନାର୍ଜୀ ଏ କଥାଟିକୁ ପଚାରିଛନ୍ତି ନିଜର ସୋସିଆଲ ମିଡ଼ିଆରେ ବା ଏକ୍ସରେ ଯେ ବିଜୁ ଜନତା ଦଳ ତାର ରଣନୀତି ବଦଳେଇ ଦେଇଛି କି? ବିଜୁ ଜନତା ଦଳ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଇଛି କି? ତେବେ କ'ଣ ରୁବେନ ବାନାର୍ଜୀ ଲେଖିବାକୁ ଚାହିଁଛନ୍ତି, କ'ଣ ପଚାରିବାକୁ ଚାହିଁଛନ୍ତି ଏବଂ କେଉଁ ଦ୍ୱନ୍ଦ୍ୱଟିକୁ ବିଜୁ ଜନତା ଦଳ ସେ ଦେଖିପାରିଛନ୍ତି, ତା ଉପରେ ଗୋଟେ ଛୋଟିଆ ବିଶ୍ଳେଷଣ ଆମେ କରିବା। ପ୍ରଥମେ ନଜର ପକାଇବା ରୁବେନ ବାନାର୍ଜୀ କ'ଣ ପୋଷ୍ଟ କରିଛନ୍ତି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ। ଯଦି ଆମେ ନଜର ପକାଇବା, ତାହେଲେ ଏବେ ବିଜୁ ଜନତା ଦଳ ତରଫରୁ ସାଂସଦ ପ୍ରାର୍ଥୀ ଭାବେ ଯେଉଁମାନଙ୍କର ନାଁ ଘୋଷଣା କରାଯାଇଛି, ସେମାନେ କିଛି ପୋଷ୍ଟର ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଯେମିତିକି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଗୋଟିଏ ପୋଷ୍ଟକୁ ରୁବେନ ବାନାର୍ଜୀ ଦେଖିବା ପରେ ଏ କଥାଟିକୁ ଲେଖିବାକୁ ଚେଷ୍ଟା କରିଛନ୍ତି। ସେ କ'ଣ ଦେଖିଛନ୍ତି ଯେ ପ୍ରଣବ ପ୍ରକାଶ ଦାସଙ୍କର ସେ ଯେଉଁ ପୋଷ୍ଟଟି ସେ କରିଛନ୍ତି, ସେଥିରେ ବିଜୁ ବାବୁଙ୍କର ଫଟୋଟିଏ ସେ ଦେଖିଛନ୍ତି। ବିଜୁ ବାବୁଙ୍କର ଫଟୋ ଦେଖିବା ସେତିକି ଆଶ୍ଚର୍ଯ୍ୟ କଥା ନୁହେଁ, କିନ୍ତୁ ବିଜେଡ଼ିର ନୂଆ ନେତା ଭି.କେ. ପାଣ୍ଡିଆନଙ୍କ ଫଟୋ ସେଥିରେ ନାହିଁ। ତାକୁ ଦେଖିବା ପରେ ରୁବେନ ବାନାର୍ଜୀ ଯାହା ପ୍ରଶ୍ନ କରିଛନ୍ତି ଯେ ସେ ଲେଖିଛନ୍ତି ଯେ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ବିଜୁ ବାବୁଙ୍କୁ ପୁଣି ଫେରିଲେ କି, ମାନେ ପୋଷ୍ଟରକୁ। ଏଇ କଥାଟିକୁ ସେ ପଚାରିବାକୁ ଚାହିଁଛନ୍ତି ପ୍ରଣବ ପ୍ରକାଶ ଦାସଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଥିବା ପୋଷ୍ଟରକୁ ଦେଖେଇକି। ସେଇଭଳି ଆଉ ଗୋଟିଏ ପୋଷ୍ଟର ମଧ୍ୟ ସେ ସେଥିରେ ସୂଚେଇଛନ୍ତି। ସଂତୃପ୍ତ ମିଶ୍ର, ଯିଏ କଟକର ସାଂସଦ ପ୍ରାର୍ଥୀ ଭାବେ ଦଳ ତାଙ୍କୁ ଘୋଷଣା କରିଛି, ତାଙ୍କର ଗୋଟିଏ ପୋଷ୍ଟକୁ ଦେଖିବା ପରେ ରୁବେନ ବାନାର୍ଜୀ ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଏଇ ପୋଷ୍ଟରଟିରେ ସେ ପୁନର୍ବାର ବିଜୁ ବାବୁଙ୍କୁ ଦେଖିବାକୁ ପାଉଛନ୍ତି ନବୀନ ବାବୁଙ୍କ ସହିତ। ନବୀନ ବାବୁଙ୍କ ଫଟୋ ସହିତ ବିଜୁ ବାବୁଙ୍କର ଫଟୋ ରହିଛି, କିନ୍ତୁ ନୂଆ ନେତା ଭି.କେ. ପାଣ୍ଡିଆନ କୁଆଡ଼େ ଗଲେ? ଯେଉଁମାନେ ସାଂସଦ ଭାବରେ ଛିଡ଼ା ହେବାକୁ ଯାଉଛନ୍ତି, ସେମାନେ କାହିଁକି ପୋଷ୍ଟରରେ ସ୍ଥାନ ଦେଉନାହାନ୍ତି? ଇଏ କ'ଣ ବିଜୁ ଜନତା ଦଳର ବଦଳିଥିବା ରଣନୀତି କି? ଏ ପ୍ରଶ୍ନ କରୁଛନ୍ତି ରୁବେନ ବାନାର୍ଜୀ। ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ ସେ କହିବାକୁ ଚାହିଁଛନ୍ତି ଯେ ବିଜୁ ଜନତା ଦଳ ଏଇ କଥା ସୂଚଉଛି କି ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ସବୁଠାରୁ କ୍ଷମତାଶାଳୀ ନେତା ବିଜୁ ଜନତା ଦଳର ଆଜି ନବୀନ ପଟ୍ଟନାୟକଙ୍କ ପରେ? ଏ କଥାଟିକୁ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ସାଧାରଣ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଭାବ ଯାହା ତିଆରି ହେଇଛି, ସାଧାରଣ ଲୋକେ ଭି.କେ. ପାଣ୍ଡିଆନଙ୍କୁ ବିଜୁ ଜନତା ଦଳର ନୂଆ ନେତା ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏ କଥାଟିକୁ ବିଜୁ ଜନତା ଦଳ ଜାଣିବା ପରେ ଲୋକଙ୍କୁ ଅନ୍ତତଃ ପକ୍ଷେ ଭୁଲେଇବା ପାଇଁ, ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଭି.କେ. ପାଣ୍ଡିଆନଙ୍କ ଫଟୋ ସେଠି ସ୍ଥାନ ଦିଆଯାଇ ନାହିଁ କି? ଏ ପ୍ରଶ୍ନ ଉଠେଇଛନ୍ତି ରୁବେନ ବାନାର୍ଜୀ। ସେହିଭଳି ଆଉ ଜଣେ ସାଂସଦ ପ୍ରାର୍ଥୀ ହେଉଛନ୍ତି ରାଜଶ୍ରୀ ମଲ୍ଲିକ। ତାଙ୍କର ଗୋଟିଏ ଫଟୋକୁ ମଧ୍ୟ ନେଇଛନ୍ତି ରୁବେନ ବାନାର୍ଜୀ ଏବଂ ସେଇ ପୋଷ୍ଟରଟିରେ ଯାହା ସେ ଦେଖୁଛନ୍ତି ଯେ ବିଜୁବାବୁ ଅଛନ୍ତି, କିନ୍ତୁ ଭି.କେ. ପାଣ୍ଡିଆନ ନୂଆ ନେତା ନାହାନ୍ତି। ସେଠି ମଧ୍ୟ ସେ କହିବାକୁ ଚାହୁଁଛନ୍ତି ଯେ ପାଣ୍ଡିଆନ ତ ସବୁଠି ଅଛନ୍ତି, ବିଜୁ ଜନତା ଦଳର ନୂଆ ନେତା ବୋଲି ବିଜେଡ଼ି ତ ତାଙ୍କୁ ଗ୍ରହଣ କରିସାରିଛି। ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ ତ ସମସ୍ତେ ପାଣ୍ଡିଆନଙ୍କର କ୍ଷମତା ବାବଦରେ ଅବଗତ ଅଛନ୍ତି, କିନ୍ତୁ ହଠାତ୍ ଏ ପୋଷ୍ଟରରୁ କାହିଁକି ସେ ଗାୟବ ହେଇଗଲେ? କାହିଁକି ତାଙ୍କ ଫଟୋ ରଖାଗଲା ନାହିଁ? ଇଏ ବିଜୁ ଜନତା ଦଳର ଆଉ ଏକ ନୂଆ ରଣନୀତି କି? ଏ ପ୍ରଶ୍ନଟି ପଚାରିଛନ୍ତି ରୁବେନ ବାନାର୍ଜୀ। ଏବେ ଆପଣ ଚିନ୍ତା କରନ୍ତୁ ଯେ ରୁବେନ ବାନାର୍ଜୀଙ୍କ ଭଳି ଜଣେ ବରିଷ୍ଠ ସାମ୍ବାଦିକ, ଯିଏ ଓଡ଼ିଶା ରାଜନୀତି ବାବଦରେ ଅନେକ ତଥ୍ୟ ତାଙ୍କ ପାଖରେ ରହିଛି, ସିଏ କାହିଁକି ଏ ପ୍ରକାର ଗୋଟେ ଅବଜରଭେସନକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ? ତାଙ୍କର ଏକ୍ସରେ ସେ ଯେଉଁ କଥା ଗୁଡ଼ିକ ପୋଷ୍ଟ କରିଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କ ଫଟୋ ହଠାତ୍ କାହିଁକି ଗାୟବ ହେଇଗଲା, ବିଜୁ ବାବୁଙ୍କର ଫଟୋ ହଠାତ୍ କେମିତି ପୋଷ୍ଟରକୁ ଚାଲି ଆସିଲା? କାରଣ ଏକଥା ଯେ କେହି ବି ସ୍ୱୀକାର କରିବ ଯେ ବେଶ କିଛି ଦିନ ଧରି ବିଜୁବାବୁଙ୍କ ଫଟୋ ବିଜୁ ଜନତା ଦଳର ପ୍ରମୁଖ କାର୍ଯ୍ୟକ୍ରମ କୁହନ୍ତୁ ବା ବିଜୁ ଜନତା ଦଳ ନେତାମାନଙ୍କର ପୋଷ୍ଟର ଗୁଡ଼ିକରେ ଆଉ ଦେଖିବାକୁ ମିଳୁନଥିଲା। କେଉଁଠି ଛୋଟ ଛୋଟ ଫଟୋ ଟିକେ ବିଜୁବାବୁଙ୍କର ଦେଖିବାକୁ ମିଳୁଥିଲା। ମୁଁ ଆପଣଙ୍କୁ ଟିକେ ପଛକୁ ଫେରାଇ ନେବି ଏବଂ ମନେ ପକାଇବି, ଗୋଟିଏ ଆଲୋଚନା ମଧ୍ୟ ଆମେ ଏଇଠି କରିଥିଲୁ। ସେ ଆଲୋଚନା କ'ଣ ଥିଲା ଯେ ଟଲ୍ ମ୍ୟାନ୍ ଯାହାକୁ ସମସ୍ତେ ଟଲ୍ ମ୍ୟାନ୍ ଭାବରେ ଜାଣନ୍ତି, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। କିନ୍ତୁ ଟଲ୍ ମ୍ୟାନ୍ଙ୍କର ଖର୍ବକାୟ ରୂପଟିକୁ ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳର କିଛି ପୋଷ୍ଟରରେ। ନୂଆବର୍ଷ ଉପଲକ୍ଷେ କିଛି ପୋଷ୍ଟର ରାଜଧାନୀ ଭୁବନେଶ୍ୱରରେ ସ୍ଥାନ ପାଇଥିଲା। ସେ ପୋଷ୍ଟରରେ ବିଜୁବାବୁଙ୍କର ଗୋଟେ ଛୋଟିଆ ଫଟୋ ଦେଖିକି ଅନେକ ଲୋକ ଏ ଚର୍ଚ୍ଚା ଆଲୋଚନା ସେତେବେଳେ କରିଥିଲେ, ଯାହାକୁ ଶୁଣିବା ପରେ ଆମେ ମଧ୍ୟ ଏପିସୋଡ଼ରେ ଏ ବାବଦରେ ଆଲୋଚନା କରିଥିଲୁ ଯେ ଯାହାଙ୍କୁ ଆଦର୍ଶ ଭାବେ ଗ୍ରହଣ କରିକି ଏ ଦଳ ତିଆରି ହେଲା, ଯାହାଙ୍କୁ ଟଲ୍ ମ୍ୟାନ୍ ଭାବେ ସମସ୍ତେ ଜାଣନ୍ତି, ସେଇ ଟଲ୍ ମ୍ୟାନ୍ଙ୍କର ଏ ଖର୍ବକାୟ ରୂପ କାହିଁକି ବିଜୁ ଜନତା ଦଳର ପୋଷ୍ଟରରେ ସ୍ଥାନ ପାଇଛି? ୟାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅନେକ ସନ୍ଦେହ ସେତେବେଳେ ଉପୁଜିଥିଲା। କିନ୍ତୁ ଆଜି ଦିନରେ ପୁଣି ବିଜୁବାବୁ ହଠାତ୍ ଫେରିଆସିବା କିଛି ପୋଷ୍ଟରକୁ, ଇଏ କ'ଣ ସୂଚଉଛି? ଏବଂ ଭି କେ ପାଣ୍ଡିଆନଙ୍କର କ୍ଷମତା ସମସ୍ତେ ଜାଣନ୍ତି। ବିଜୁ ଜନତା ଦଳ ତ କର୍ମୀଙ୍କ ଠାରୁ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଣିସାରିଛନ୍ତି ଯେ ନବୀନ ବାବୁଙ୍କ ପରେ ଦ୍ୱିତୀୟ କ୍ଷମତାଶାଳୀ ନେତା ହେଉଛନ୍ତି ଭି କେ ପାଣ୍ଡିଆନ। ଏବଂ ଆଜି ଦିନରେ ମଧ୍ୟ ଯେଉଁମାନେ ଟିକେଟ୍ ପାଇଛନ୍ତି ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ, ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ, ସେମାନେ ନବୀନ ନିବାସ ଗଲେ ପ୍ରଥମେ ଭି କେ ପାଣ୍ଡିଆନଙ୍କୁ ଦେଖା କରୁଛନ୍ତି। ଯେଉଁ ଫଟୋଗୁଡ଼ିକ ବିଜୁ ଜନତା ଦଳ ତରଫରୁ ଗଣମାଧ୍ୟମକୁ ଦିଆଯାଉଛି, ସୋସିଆଲ ମିଡ଼ିଆକୁ ଦିଆଯାଉଛି ବା ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି, ତାକୁ ଟିକେ ଆପଣ ଭଲ ଭାବେ ଏବେ ଦେଖନ୍ତୁ। ଏଇ ଯେଉଁମାନେ ନିକଟରେ ଟିକେଟ୍ ପାଇଛନ୍ତି, ସେମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି ଭି କେ ପାଣ୍ଡିଆନଙ୍କୁ। ନବୀନ ପଟ୍ଟନାୟକଙ୍କ ସହିତ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ସେମାନେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏ ଫଟୋଗୁଡ଼ିକ ମଧ୍ୟ ସୋସିଆଲ ମିଡ଼ିଆରେ ଉପଲବ୍ଧ ଅଛି, ପ୍ରମୁଖ ଗଣମାଧ୍ୟମରେ ବି ଉପଲବ୍ଧ ଅଛି। ତାହେଲେ ଯଦି ସମସ୍ତେ ନିର୍ଭର କରୁଛନ୍ତି ଭି କେ ପାଣ୍ଡିଆନଙ୍କ ଉପରେ, ଭି କେ ପାଣ୍ଡିଆନଙ୍କୁ ଦ୍ୱିତୀୟ କ୍ଷମତାଶାଳୀ ନେତା ହିସାବରେ ସେମାନେ ଗ୍ରହଣ କରିସାରିଲେଣି, ତେବେ ପୋଷ୍ଟରରୁ ହଠାତ୍ ଭି କେ ପାଣ୍ଡିଆନଙ୍କର ଫଟୋ ସେ କାହିଁକି ଗାୟବ କରିଦେଲେ? କାହିଁକି ବିଜୁବାବୁଙ୍କର ଫଟୋ କଥା ସେମାନଙ୍କର ମନେ ପଡ଼ିଲା ପୋଷ୍ଟରରେ? ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ରାଜଶ୍ରୀ ମଲ୍ଲିକ ହୁଅନ୍ତୁ, ଯେଉଁମାନେ ବିଜୁବାବୁଙ୍କର ଫଟୋଟିଏ କାହିଁକି ସ୍ଥାନ ଦେଇଛନ୍ତି? ବିଜୁବାବୁଙ୍କୁ ନିର୍ବାଚନ ସମୟରେ ମନେ ପକାଇବାର କାରଣ କ'ଣ? ନିର୍ବାଚନ ସମୟରେ ଭି କେ ପାଣ୍ଡିଆନଙ୍କର ଫଟୋ ପୋଷ୍ଟରରୁ ଗାୟବ ହେବାର କାରଣ କ'ଣ? ଯାହା ରୁବେନ ବାନାର୍ଜୀ ସନ୍ଦେହ କରୁଛନ୍ତି ବା ରୁବେନ ବାନାର୍ଜୀ ଯେଉଁ ଅବଜରଭେସନଟିକୁ ଲେଖିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏକ୍ସରେ, ଯେ ବୋଧହୁଏ ଭି କେ ପାଣ୍ଡିଆନଙ୍କ ନେତୃତ୍ୱକୁ ବିଜୁ ଜନତା ଦଳ ସ୍ୱୀକାର କରିପାରେ, ଭି କେ ପାଣ୍ଡିଆନଙ୍କର କ୍ଷମତାକୁ ବିଜୁ ଜନତା ଦଳର ନେତାମାନେ ସହ୍ୟ କରିପାରନ୍ତି, କିନ୍ତୁ ସାଧାରଣ ଲୋକ ଓଡ଼ିଶାର ଏହାକୁ ଗ୍ରହଣ କରିବା ମୁଡ଼ରେ ନାହାନ୍ତି। ଏହି ପ୍ରକାର ଗୋଟିଏ ଧାରଣା ବୋଧହୁଏ ବିଜୁ ଜନତା ଦଳର ଆସିଯାଇଛି, ଯେଉଁଥିପାଇଁ ବିଜୁ ଜନତା ଦଳ ତାର ରଣନୀତି ପରିବର୍ତ୍ତନ କରିଛି ବା ନିର୍ଦ୍ଦେଶ ଦେଇଛି ସମସ୍ତଙ୍କୁ ପୋଷ୍ଟରରୁ ଭି କେ ପାଣ୍ଡିଆନଙ୍କୁ ହଟାଇ ଦେବା ପାଇଁ, ଭି କେ ପାଣ୍ଡିଆନଙ୍କ ବଦଳରେ ବିଜୁବାବୁଙ୍କୁ ସ୍ଥାନ ଦେବା ପାଇଁ। ଏଇ କଥାକୁ ସନ୍ଦେହ କରିଛନ୍ତି ରୁବେନ ବାନାର୍ଜୀଙ୍କ ଭଳି ଜଣେ ବରିଷ୍ଠ ସାମ୍ବାଦିକ। ଏବେ ଭାବନ୍ତୁ ଯେ ଯଦି ଆଜି ଦିନରେ ସମସ୍ତ କ୍ଷମତାର ଅଧିକାରୀ ହେଉଛନ୍ତି ଭି କେ ପାଣ୍ଡିଆନ, ଏକଥା ବିଜୁ ଜନତା ଦଳର ନେତାମାନେ ସ୍ୱୀକାର କରୁଛନ୍ତି, ଟିକେଟ୍ ପାଇବା ହେଉ, ଟିକେଟ୍ ପାଇବା ପରେ କୃତଜ୍ଞତା ଦେବା ହେଉ, ଏବଂ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ବିଧାନସଭାରେ ଉତ୍ତର ରଖିଥିଲେ ଯେ ସେ ବୁଲିବା ପାଇଁ ଭି କେ ପାଣ୍ଡିଆନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇଏ କ'ଣ ସୂଚିତ କରୁଛି ଯେ ଭି କେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକଙ୍କ ସମେତ ବିଜୁ ଜନତା ଦଳ ସବୁଠୁ କ୍ଷମତାଶାଳୀ ନେତା ହିସାବରେ ଗ୍ରହଣ କରିସାରିଛି। ସାରିବା ପରେ ପୁଣି ନିର୍ବାଚନ ପୂର୍ବରୁ ପୋଷ୍ଟରରୁ ଗାୟବ କାହିଁକି କରାଯାଉଛି? ରୁବେନ ବାନାର୍ଜୀଙ୍କର ଅନୁମାନ ସତ କି? ସତରେ ଲୋକମାନେ ଏବେ ଏଇ ପ୍ରକାର ଗୋଟେ ଧାରଣା କରିନେଲେଣି ଯେ ଭି କେ ପାଣ୍ଡିଆନଙ୍କୁ ଗ୍ରହଣ କରିବା ତାଙ୍କ ପକ୍ଷରେ କଷ୍ଟକର? ଏବଂ ଆଉ ଗୋଟିଏ କାରଣ ମଧ୍ୟ ହେଇଥାଇପାରେ। ସେ କାରଣଟି କ'ଣ? ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ନେଇକି ଏଥର ନିର୍ବାଚନ ଲଢ଼ିବ। ଅନ୍ୟତମ ବିରୋଧୀ ଦଳ କଂଗ୍ରେସ ବି ଘୋଷଣା କରିଛି ଓଡ଼ିଆ ଅଣ ଓଡ଼ିଆ ୟାକୁ ଏକ ପ୍ରମୁଖ ପ୍ରସଙ୍ଗ କରିବ କଂଗ୍ରେସ। ଯଦି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଏବଂ କଂଗ୍ରେସର ଆଭିମୁଖ୍ୟ ଏଇଭଳି ଭାବରେ ଆଗକୁ ଆସିସାରିଲାଣି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ଏକ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି, ତାକୁ ଦେଖିକି ବିଜୁ ଜନତା ଦଳ ଭୟ କରିଯାଇନାହିଁ ତ? ବିଜୁ ଜନତା ଦଳ ମନରେ ଭୟ ସଞ୍ଚରିତ ହେଇନାହିଁ ତ ଯେ ସତରେ ଲୋକମାନେ ବୁଝିଗଲେଣି ଏବଂ ଲୋକମାନେ ଜାଣିଗଲେଣି ଯେ ବିଜୁ ଜନତା ଦଳର ରଣନୀତି କ'ଣ, ବିଜୁ ଜନତା ଦଳ କାହାକୁ ନୂଆ ନେତା ହିସାବରେ ଦେଖିବାକୁ ଚାହୁଁଛି ଏବଂ ବିଜୁ ଜନତା ଦଳର ନୂଆ ନେତା ସାଧାରଣ ଭାବରେ ଓଡ଼ିଆଙ୍କ ଦ୍ୱାରା ଗ୍ରହଣୀୟ ହେବେ ନାହିଁ, ଏଭଳି ଏକ ଭୟ ଦ୍ୱାରା ବିଜୁ ଜନତା ଦଳ ତାର ରଣନୀତି ବଦଳେଇ ନେଇ ତ? ଆଉ ଯଦି ବି ରଣନୀତି ବଦଳେଇଥାଏ, ଭି କେ ପାଣ୍ଡିଆନଙ୍କୁ ପୋଷ୍ଟରରୁ ହୁଏତ ଗାୟବ କରାଯାଇପାରେ, ପୋଷ୍ଟରରେ ସ୍ଥାନ ନ ମିଳିପାରେ ନିର୍ବାଚନ ସମୟରେ, କିନ୍ତୁ ସେ ଆଜି ବି କ୍ଷମତାଶାଳୀ ଅଛନ୍ତି ବୋଲି ଯେଉଁ ବାର୍ତ୍ତା ବିଜୁ ଜନତା ଦଳର ନେତାମାନେ ଦେଉଛନ୍ତି, ତାକୁ କ'ଣ ଲୁଚାଯାଇପାରିବ? ଆଉ ଯଦି ବିଜୁ ଜନତା ଦଳ ଏଭଳି ଏକ ପ୍ରୟାସ କରେ, ଯାହା ରୁବେନ ବାନାର୍ଜୀ ଅନୁମାନ କରିଛନ୍ତି ଯେ ନିର୍ବାଚନ ସମୟରେ ବିଜୁବାବୁଙ୍କୁ ମନେ ପକାଇବା, ପୋଷ୍ଟରରେ ଭି କେ ପାଣ୍ଡିଆନଙ୍କ ଫଟୋ ପରିବର୍ତ୍ତେ ବିଜୁବାବୁଙ୍କ ଫଟୋ ଦେଇକି ଓଡ଼ିଆ ଲୋକଙ୍କୁ ପୁଣି ଥରେ ଭ୍ରମିତ କରିବାର ପ୍ରୟାସ କରାଯାଏ, ତାହେଲେ ଇଏ କେଉଁ ଦିଗକୁ ସୂଚିତ କରୁଛି ଆପଣ ଟିକେ ଚିନ୍ତା କରନ୍ତୁ। ଓଡ଼ିଆ ଲୋକଙ୍କର ଅସ୍ମିତା, ଓଡ଼ିଆ ଲୋକଙ୍କର ଭାବାବେଗ ସହ ବିଜୁ ଜନତା ଦଳର ଏ ଭୟଙ୍କର ଖେଳ କାହିଁକି? ଆଉ ଯଦି ଲୋକମାନେ ରୁବେନ ବାନାର୍ଜୀ ଯେଉଁ ଅନୁମାନଟି କରିଛନ୍ତି ଯେ ବିଜୁ ଜନତା ଦଳର ନୂଆ ନେତାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ତାହେଲେ ବିଜୁ ଜନତା ଦଳର ନୂଆ ରଣନୀତିକୁ କ'ଣ ଲୋକ ଗ୍ରହଣ କରିବା ଏତେ ସହଜ ହେବ? ଭଲ ଭାବେ ଟିକେ ଚିନ୍ତା କରନ୍ତୁ ଯେ ବିଜୁ ଜନତା ଦଳ କ୍ଷମତା ଦେଇଛି ଭି କେ ପାଣ୍ଡିଆନକୁ, ଭୁଲି ଯାଇଛି ବିଜୁବାବୁଙ୍କୁ, ଆଉ ନିର୍ବାଚନ ସମୟରେ ପୋଷ୍ଟରରେ ବିଜୁବାବୁଙ୍କୁ ବ୍ୟବହାର କରିବା, ପାଣ୍ଡିଆନଙ୍କ ଫଟୋକୁ ବ୍ୟବହାର ନ କରିବା, ଏହି ପ୍ରକାର ଯେଉଁ ଲୁଚକାଳି ଖେଳିବା ଆରମ୍ଭ କରିଛି, ଇଏ ଓଡ଼ିଶା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।